ଭେଟେରାନ୍ ଅଭିନେତା ଅମିତାବ ବଚ୍ଚନ ଦଶନ୍ଧି ଧରି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ବିଗ୍ ବି ଅଭିନୟଠାରୁ ଆରମ୍ଭ କରି ହୋଷ୍ଟିଂ ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି। ଏବେ ଅଭିନେତା ପୁଣି ଥରେ ର୍ୟାମ୍ପ କରିବାକୁ ଚାହୁଁଛନ୍ତି। ଆଜ୍ଞା ହଁ, ବିଗ୍ ବି ସୋସିଆଲ ମିଡିଆରେ ତାଙ୍କ ସ୍ୱାସ୍ଥ୍ୟ ଅପଡେଟ୍ ଦେବାବେଳେ ତାଙ୍କ ପ୍ରଶଂସକଙ୍କ ସହ ତାଙ୍କର ଶେଷ ଇଚ୍ଛା ବାଣ୍ଟିଛନ୍ତି। ସୂଚନାଯୋଗ୍ୟ ଯେ ହାଇଦ୍ରାବାଦରେ ନାଗ ଅଶ୍ୱିନୀ ଫିଲ୍ମ ପ୍ରୋଜେକ୍ଟ କେରେ ଆକ୍ସନ ସିନ୍ର ସୁଟିଂ ସମୟରେ ବିଗ୍ ବିଙ୍କ ପାଦରେ ଆଘାତ ଲାଗିଥିଲା। ବର୍ତ୍ତମାନ ଅଭିନେତା ସୁସ୍ଥ ଅଛନ୍ତି। ନିକଟରେ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଅମିତାବ ବଚ୍ଚନ ତାଙ୍କ ପ୍ରିୟଜନଙ୍କୁ ଏହି ଖୁସି ଖବର ଦେବା ସହିତ ନିଜର ଇଚ୍ଛା ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ ସକ୍ରିୟ ଥିବା ବିଗ୍ ବି ଇନଷ୍ଟାଗ୍ରାମ ଆକାଉଣ୍ଟରେ ନିଜର ଏକ ଥ୍ରୋବ୍ୟାକ୍ ଫଟୋ ସେୟାର କରିଛନ୍ତି। ଫଟୋରେ ସେ ର୍ୟାମ୍ପ କରୁଥିବା ନଜର ଆସିଛନ୍ତି। ର୍ୟାମ୍ପ ୱାକ୍ ପାଇଁ ବିଗ୍ ବି କଳା ରଙ୍ଗର କୁର୍ତ୍ତା ପାଇଜାମା ପିନ୍ଧିଛନ୍ତି। ତେବେ ଅନେକ ଦିନ ପରେ କ୍ୟାମେରା ସାମ୍ନାକୁ ଆସୁଛନ୍ତି ଅମିତାବ ବଚ୍ଚନ। ଭେଟେରାନ୍ ଅଭିନେତା ଅମିତାବ ବଚ୍ଚନ ନିଜର ଅଭିନୟ ଏବଂ ହୋଷ୍ଟିଂ କାର୍ଯ୍ୟ ପାଇଁ ସେ ସର୍ବଦା ଚର୍ଚ୍ଚାରେ ଥାନ୍ତି। ଏବେ ଅଭିନେତା ପୁଣି ଥରେ ର୍ୟାମ୍ପ କରିବାକୁ ଚାହୁଁଛନ୍ତି। ବିଗ୍ ବି ସୋସିଆଲ ମିଡିଆରେ ତାଙ୍କ ସ୍ୱାସ୍ଥ୍ୟ ଅପଡେଟ୍ ଦେବାବେଳେ ତାଙ୍କ ପ୍ରଶଂସକଙ୍କ ସହ ତାଙ୍କର ଶେଷ ଇଚ୍ଛା ମଧ୍ୟ ବାଣ୍ଟିଛନ୍ତି।